ରାଜଧାନୀରେ ଘରୋଇ ହସ୍ପିଟାଲରୁ ଆସିଲା ଯୌନ ନିର୍ଯାତନା ଅଭିଯୋଗ। ଲ୍ୟାବ୍ ଟେକ୍ନିସିଆନ୍ ଓ ହସ୍ପିଟାଲ ମ୍ୟାନେଜମେଣ୍ଟ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଚନ୍ଦ୍ରଶେଖରପୁର ଥାନାରେ ପୀଡ଼ିତାଙ୍କର ଏତଲା ପରେ ପୋଲିସର ଛାନଭିନ ଆରମ୍ଭ। ପୁଣି ଭଣ୍ଡ ବାବା ସାରଥୀ ସନ୍ତୋଷ ରାଉଳଙ୍କୁ ପୂଜାର୍ଚ୍ଚନା କରି ଏକାଠି ହେଲେ ସାରଥୀ ଭକ୍ତ। ଭୁବନେଶ୍ୱରରେ ଫଟୋ ରଖି ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନ କଲେ ଅନୁଗାମୀ। ଜନ୍ମଦିନର ବାହାନାରେ ବଡ଼ ଆୟୋଜନ କରି ମାତିଲେ ଭକ୍ତ। ବାଙ୍କି ଶିଶୁଆ ଗାଁରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ସାଙ୍ଗରେ ନେବାକୁ କଲା ବାଧ୍ୟ। ପ୍ରତିବାଦ କରିବାରୁ ସ୍ତ୍ରୀ ସହିତ ଶାଶୁ ଶ୍ୱଶୁରଙ୍କୁ କଟୁରୀରେ ହାଣିଦେଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମସ୍ତେ ମେଡିକାଲରେ ଭର୍ତ୍ତି। ସ୍ତ୍ରୀ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ାରେ ଗୋଷ୍ଠୀ ସଂଘର୍ଷ ମନ୍ଦିର ପରିସରରେ ନାମଯଜ୍ଞ ସଂକୀର୍ତ୍ତନ ଚାଲିଥିବା ବେଳେ ଗଣ୍ଡଗୋଳ, 5 ଜଣ ଆହତ। ସେପଟେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ସୀମା ବିବାଦକୁ ନେଇ ଖୋର୍ଦ୍ଧାରେ ଦୁଇ ଗାଁ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା। ପୁଣି ଭୋଟ ଚୋରି ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କର ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ। କହିଲେ, ହରିୟାଣା ନିର୍ବାଚନରେ ହୋଇଛି 25 ଲକ୍ଷ ଭୋଟରେ ହେରଫେର। ରାହୁଲଙ୍କର ଅଭିଯୋଗକୁ ଖଣ୍ଡନ କଲା ବିଜେପି। 11 କୋଟି ଟଙ୍କାର ଲଟେରୀ ଜିତି ରାତାରାତି ହୋଇଗଲେ ମାଲେମାଲ। ପଞ୍ଜାବରେ ଦୀପାବଳି ବମ୍ପର 2025 ନାଁରେ ଲଟେରୀ ଉଠାଇ କୋଟିପତି ହେଲେ ରାଜସ୍ଥାନର ଅମିତ ସେହରା। ଏକାଥରକେ ଶେଷ ହୋଇଗଲା ପରିବାରର ପୁରା ଦୁଃଖ। ଆଖି ବୁଜିଲେ ଜଲିଉଡର ମାମା। ବିଶିଷ୍ଟ ଯାତ୍ରା କଳାକାର ଦେବୀ ପ୍ରସାଦ ରଥଙ୍କର ପରଲୋକ। ଆଜି ଭୋର ସମୟରେ ହୃଦଘାତରେ ଦେହାନ୍ତ। 42 ବର୍ଷର ଲମ୍ବା କ୍ୟାରିୟରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ନାଟକରେ କରିଥିଲେ ଅଭିନୟ।